Dear friends, welcome. ପ୍ରିୟ ସାଙ୍ଗମାନେ, ଗଣିତରେ ସରଳୀକରଣ ନିୟମ, ଯେଉଁଟାକି ଇଂଲିଶରେ ବଦମାସ ରୁଲ୍ ବୋଲି କୁହାଯାଉଛି, ସରଳୀକରଣ ନିୟମ ଆମ ଓଡ଼ିଆରେ ଗଣିତର ସରଳୀକରଣ ନିୟମ ଆମକୁ ପାଳନ କରିକି ଗୋଟେ ସମସ୍ୟାର ସମାଧାନ ଆମେ କରିବାକୁ ପଡ଼ିବ। ନିୟମ ଯଦି ନ ମାନିବା ଆମେ, ତାହେଲେ ଆମର ଗଣିତଟି ଭୁଲ ହେଇଯିବ, ସରଳକର ସମାଧାନ ଠିକ୍ ହେଇପାରିବ ନାହିଁ। ତେଣୁ ଆମେ ନିୟମ ଅନୁସାରେ ସରଳ କର କଲେ ଉତ୍ତରଟି ଠିକ୍ ବାହାରିବ, ନହେଲେ ଭୁଲ ହେବ, ଆପଣଙ୍କର ପରିଶ୍ରମ ବୃଥା। ତେଣୁ ଆମେ କ'ଣ କରିବା ନା, ସରଳୀକରଣ ନିୟମଟାକୁ ଆମେ ମାନିବାକୁ ପଡ଼ିବ। ସେଇ ଅନୁସାରେ ଆମେ ସମାଧାନ କଲେ ଆମର ସମସ୍ୟାର ସମାଧାନ ହେଇଯିବ, ଆମର ଫଳାଫଳ ଠିକ୍ ବାହାରିବ। ହେଲା। ତେଣୁ ସରଳୀକରଣ ନିୟମ କ'ଣ? ବ ର ହ ଗୁ ମି ଫେ। ବର ହେଲା ବ୍ରାକେଟ୍, ଇଂଲିଶରେ ହେଲା ବ୍ରାକେଟ୍, ଓଡ଼ିଆରେ ହେଲା ବନ୍ଧନୀ। ବନ୍ଧନୀକି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଏ ବନ୍ଧନୀ ଗୁଡ଼ିକ ଯେତେବେଳେ ଆମେ ସମାଧାନ କରିବା ସରଳ କରରେ, ତାହେଲେ ଏଇଭଳି କ୍ରମ ଅନୁସାରେ ଆମକୁ ଲକ୍ଷ୍ୟ ରଖିକି ସମାଧାନ କରିବାକୁ ପଡ଼ିବ। ହଁ, ରେଖା ବନ୍ଧନୀ ଏଇଭଳି, ଚନ୍ଦ୍ର ବନ୍ଧନୀ ଏଇଭଳି, କୁଟିଳ ବନ୍ଧନୀ ଏଇଭଳି, ବର୍ଗ ବନ୍ଧନୀ ଏଇଭଳି। ଆମର ନିୟମ କ'ଣ ହେଲା? ବ ର ହ ଗୁ ମି ଫେ। କିନ୍ତୁ ରେଖା ବନ୍ଧନୀ, ସରି, ଯେତେବେଳେ ଆପଣ ବନ୍ଧନୀ ସମାଧାନ କରିବେ ସରଳ କରରେ, ତାହେଲେ କ୍ରମ ଅନୁସାରେ ଏଇଭଳି ଯିବାକୁ ପଡ଼ିବ। ତାର ସୂତ୍ର ହେଲା କ'ଣ? ରେ ଚ କୁ ବ। ହେଲା ପିଲାମାନେ, ମନେ ରଖିଲ? ଯେତେବେଳେ ବନ୍ଧନୀରେ ସମାଧାନ ଆଗେ କରିବେ, ଆଗେ ବନ୍ଧନୀ କରିବାକୁ ପଡ଼ୁଛି। ତେଣୁ କ'ଣ କରିବାକୁ ପଡ଼ିବ ନା, ବନ୍ଧନୀରେ ରେଚ କୁବ ନିୟମଟିକି ମାନିବାକୁ ପଡ଼ିବ। ହେଲା, ଆଗେ ଏଇ ବନ୍ଧନୀ କାମ ସାରିବ, ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ କାମ ସରିବ, କୁଟିଳ ବନ୍ଧନୀ କାମ ସାରିବ, ତାପରେ ବର୍ଗ ବନ୍ଧନୀ କାମ ସାରିବ। ବନ୍ଧନୀ କାମ ସରିଲା ପରେ ଆମେ ପୁଣି ଆସିବା ବ ର ହ ଗୁ ମି ଫେ। ବନ୍ଧନୀ କାମ ସରିଲା ପରେ ର, ର ହେଲା କ'ଣ? ଅଫ୍ ହେବ, ପାୱାର ହେବ, ଆଉ ଅର୍ଡ଼ର ବି ହେବ ଇଂଲିଶରେ, କିନ୍ତୁ ତାକୁ ଆମେ ଓଡ଼ିଆରେ ଗୁଣନ ବୋଲି କହୁଛେ ସର୍ବମୋଟ। ହରେ ହେଲା ହରଣ। ହଁ, ଇଂଲିଶରେ ର ହେଲା ଅଫ୍, ଡିରେ ହେଲା ଡିଭିଜନ୍ ଇଂଲିଶରେ, ଓଡ଼ିଆରେ ହେଲା ହରଣ। ହଁ, ଏମ୍ରେ ହେଲା ମଲ୍ଟିପ୍ଲିକେସନ୍, ଓଡ଼ିଆରେ ହେଲା ଗୁଣନ। ଏରେ ହେଲା ଆଡ଼ିସନ୍, ହେଲା ମିଶାଣ। ହଁ, ଏସ୍ରେ ହେଲା ସବଷ୍ଟ୍ରାକ୍ସନ୍, ଇନ୍ ଇଂଲିଶ ଫେଡ଼ାଣ, ଓଡ଼ିଆ ହେଲା ଫେଡ଼ାଣ। ହଁ, ତେଣୁ ଆମେ ସୂତ୍ର ନିୟମକୁ ମାନିବାକୁ ପଡ଼ିବ, ସୂତ୍ରଟିକୁ ମାନିବାକୁ ପଡ଼ିବ। ହେଲା, ବ ର ହ ଗୁ ମି ଫେ। ହଁ, ଟୋଟାଲ ସୂତ୍ରଟି ହେଲା କ'ଣ? ରେଚ କୁ ବ ର ହ ଗୁ ମି ଫେ। ହେଲା, ଏହି ସରଳୀକରଣ ନିୟମ ମାନିକି ଆମେ ସରଳ କରିବ କରଣ ସରଳ କରିବା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ନେଇଛି। ପାଞ୍ଚଟି ପ୍ରଶ୍ନର ଯଦି ଉତ୍ତର ଆପଣ ଠିକ୍ ଭାବରେ କରିପାରିବେ, ତାହେଲେ ଆପଣ ସରଳ କର ଯେକୌଣସି ପ୍ରଶ୍ନ ଆସିଲେ ଉତ୍ତର ଆପଣ ଠିକ୍ ବାହାର କରିପାରିବେ। ହେଲା, ଦେଖ, ମୁଁ ତାର ସମାଧାନ କରିଛି, ଆପଣ କରିଛି ଆଉ କରିବା। ଆଗେ ପ୍ରଥମ ପ୍ରଶ୍ନଟି ହେଲା, ଦେଖ, 14 ଫେଡ଼ାଣ 4 ହରଣ 2 ଗୁଣନ 3। ଏଠି ଦେଖ ପିଲାମାନେ, ଏଇ ଲାଇନଟାକୁ ଲକ୍ଷ୍ୟ ରଖ। ଏଠି ବନ୍ଧନୀ ନାହିଁ। ବରହ ଗୁମି ଫେ ସୂତ୍ରଟାକୁ ଦେଖ, ଏଠି ବନ୍ଧନୀ ନାହିଁ, ରରେ ଅଫ୍ ବି ନାହିଁ, ର ନାହିଁ ଏଠି। ହଁ, ବର ହ ହ ଆସିଲା, ହରଣ କାମଟା ଆଗେ ସାରିବା। ତାହେଲେ ହରଣ କାମଟା ଆଗେ ସାରିଦେବା। ତାହେଲେ 14କୁ 14 ରହିଲା, 4ରେ 2 ହରିଲେ ଭାଗଫଳ ହେଲା 2, ଆଉ ଗୁଣନ 3 ଥିଲା, ସେଇଟା ଆମେ ଲେଖିଦେଲେ। ହେଲା ପିଲାମାନେ, ବୁଝିପାରିଲ? ତାପରେ ପୁଣି ଦେଖ, 14କୁ 14 ରହିଲା। ହଁ, ଏଠି କ'ଣ କରିବା? ବର ହ ପରେ ବର ହ ଗୁ ଗୁଣନଟି କାମ କରିବା, ଗୁଣନ କାମ କରିବା। ଏଠି 2 ଗୁଣନ 3, ତାହେଲେ 2 3 6 ହେଲା। ଏଠି 6 ଆସିଲା। ଏଠି 14କୁ 14 ଥିଲା, ତାହେଲେ 14 ଫେଡ଼ାଣ 6 ସମାନ 8। ଫେଡ଼ାଣ କାମ ହେଇଗଲା ଏଠି। ବର ହ ଗୁମି ଫେ ମିଶାଣ କାମ ନାହିଁ, ଫେ ଏକାଥରେ ଫେଡ଼ାଣ ହେଇଗଲା। 14ରୁ 6 ହେଲେ 8। ଉତ୍ତର ପାଇଗଲେ ପିଲାମାନେ। ଏଇଟା ବୁଝିହେଲା ନା? ହଁ, thank you. Next question ଦେଖ, 12 ହରଣ 4। ଏଇଠି କୋଶ୍ଚିନ୍ଟା ମୁଁ ଯାହା ଲେଖିଛି ସେଇଠି ଲେଖିଛି। ହଁ, 12 ହରଣ 4, 12 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା, 4 ହରଣ 2 ବନ୍ଧନୀ ଶେଷ ଗୁଣନ 3 ହେଲେ କେମିତି ହେଉଛି ଦେଖ ପିଲାମାନେ। ଆଗେ ବନ୍ଧନୀ କାମଟି ସାରିବା। ହେଲା, ବନ୍ଧନୀ କାମଟା କେମିତି ସାରୁଛୁ ଦେଖ। ତାହେଲେ ଏଇ ବନ୍ଧନୀ ଭିତରେ ଯେଉଁ 4 ହରଣ 2 ଅଛି, ଆମେ ତାକୁ 4 2 ହରିଦେଲେ କେତେ ହେଲା? 2 ହେଲା। ଏଠି 12କୁ 12 ଲେଖିଦେଇଛନ୍ତି, 12 ହରଣ ଲେଖିଦେଇଛନ୍ତି। ତାହେଲେ 4ରେ 2 ହରିଲେ 2, ଗୁଣନ 3 ବି ଲେଖିଦେଇଛନ୍ତି। ହେଲା ପିଲାମାନେ, ବୁଝିପାରୁଛ? ତାହେଲେ ଏଇ କାମଟା ଆଗେ ସାରିଲା ପରେ ଆମର ଉତ୍ତର ଏଇଟା ଆସିଲା, 2 ଆସିଲା। ତାହେଲେ 12 ହରଣ 2 ଗୁଣନ 3 ଆମେ ଲେଖିଲେ। ହେଲା ପିଲାମାନେ, ବୁଝିପାରିଲ? ଆଗେ ବନ୍ଧନୀ କାମ ସାରିଦେଲେ, ତାର ଫଳ ଆମେ 2 ପାଇଲେ, ଆଉ ଯାହା ଥିଲା ସେଇଆ ଲେଖି ପକେଇଲେ। ତାପରେ ବର ହ ହରଣ ଆସିଲା, ବନ୍ଧନୀ କାମ ସରିଲା, ହରଣ ଆସିଲା। ଏଠି ଦେଖ, 12 ହରଣ 2, 12 2 ହେଲେ କେତେ ହେଲା? 6। ଏଠି 212 ନୁହେଁ କି? 2 ବଣିକାର 6, 212, ତେଣୁ ଭାଗଫଳ ହେଲା 6 ହେଲା। ତାହେଲେ 12 2 ହେଲେ 6 ହେଲା। ପୁଣି ଗୁଣନ 3, ଏଇ ଯେଉଁ ଗୁଣନ 3 ଅଛି। ଏ କାମ ସରିଗଲା ପରେ ଆଉ କିଏ ରହିଲା? ଏଇଟା ରହିଲା, ଲେଖିଦେଲେ। ତାହେଲେ ବର ହ ଗୁ ଗୁଣନ କାମଟା ଏଠି ହେଲା, 6 ଗୁଣନ 3 ସମାନ 18। ଉତ୍ତର ହେଇଗଲା ପିଲାମାନେ, ବୁଝିପାରିଲ? ସାଙ୍ଗମାନେ ବୁଝିପାରିଲ? ହଁ, thank you. Next question ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଅଛି 81 ହରଣ 9 ଗୁଣନ 3 ମିଶାଣ 4 ଫେଡ଼ାଣ 2 ଲେଖା ହେଇଛି। ମୁଁ ଏଠି ବି ସେଇଆ ଲେଖିଦେଇଛି। ଦେଖନ୍ତୁ ପିଲାମାନେ, ଆମର ଏଠି ବନ୍ଧନୀ କାମ ନାହିଁ, ବର ହ ର କାମ ବି ନାହିଁ ଏଠି, ହ ଗୁ ଗରେ ଗୁଣନ କାମଟା ଅଛି, ହରଣ କାମଟା ଆଗେ ଅଛି ସାଙ୍ଗମାନେ। ହଁ, ଠିକ୍ ଅଛି। ବର ହ ହରଣ କାମଟା ଆଗେ ଅଛି। ତାହେଲେ ହରଣ କାମଟାକୁ ଆମେ ହ କାମଟାକୁ ବସାଇଲେ 81ରେ 9 ହରିଲେ କେତେ ହେଲା? 9। ହଁ, ଆଉ ଯାହା ଥିଲା ସେମିତି ଲେଖିଦେଲେ, ଯାହା ଥିଲା ଏଠି ସେଇଆ ଲେଖି ପକେଇଲେ। ତାହେଲେ 81ରେ 9 ହରିଲେ 9 ହେଲା ବୋଲି ଏଠି ଲେଖିଦେଲେ। ହେଲେ ପିଲାମାନେ, ହରଣ କାମ ସରିଗଲା। ବର ହ ହ ଗୁ, ତାପରେ ଗୁଣନ କାମଟା ଆସିଲା। ହରଣ କାମ ସରିଲା ପରେ ଗୁଣନ କାମ ଆସିଲା। ହେଲା, ତାହେଲେ 9ରେ 3 ଗୁଣି ଦେଲେ କେତେ ହେଉଛି ପିଲାମାନେ? 9 3 27, 27 ଲେଖିଲେ, ଆଉ ଯାହା ଥିଲା ସେଇଆ ଲେଖିଦେଲେ, ଇଏ ଯାହା ଥିଲା ସେଇଆ ଲେଖିଦେଲେ। ତାହେଲେ 27। ତାପରେ ହ ଗଲା ପରେ ଗୁଣନ କାମ ସରିଗଲା, ହରଣ କାମ ସରିଗଲା। ତାପରେ ରହିଲା କିଏ ଦେଖ, ମିଶାଣ। ମିଶାଣ କାମଟି ଅଛି, ମିଶାଣ କାମଟି ଅଛି। ମିଶେଇବା ବର୍ତ୍ତମାନ। ମିଶାଣ କ'ଣ କରିବା? 27ରେ 4 ମିଶେଇଲେ କେତେ ହେଉଛି ପିଲାମାନେ? 27ରେ 4, 27, 28, 29, 30, 31। 31 ହେଲା ନା ପିଲାମାନେ? କେତେ ହେଲା? 31 ହେଲା। ତାହେଲେ 27ରେ 4 ମିଶିଲେ ହେଲା 31 ହେଲା ପିଲାମାନେ, ବୁଝିପାରିଲ? ତାପରେ ଫେଡ଼ାଣ ଆସିଲା 2। ଏଇଟା 27ରୁ 4 ଗଲେ 31 ହେଇଗଲା। 27ରେ 4 ମିଶେଇଦେଲେ 31 ହେଲା। ଆଉ ରହିଲା -2, ଫେଡ଼ାଣ 2 ରହିଲା। ହେଲା, ତାହେଲେ ବର୍ତ୍ତମାନ 31ରୁ 2 ଗଲେ କେତେ ରହିଛି ପିଲାମାନେ ଦେଖ। 31 2 ଗଲେ କେତେ ରହିଲା? 29। ତାହେଲେ ଏଇଟା ହେଲା ଆମର ଉତ୍ତର, ଆନ୍ସର୍ ହେଲା। ସାଙ୍ଗମାନେ ବୁଝିପାରିଲ? ହଁ, ତାପରେ 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର ଗଲା, 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ସମାଧାନ କରିବା ବର୍ତ୍ତମାନ। କେତେ ଅଛି? 72 ହରଣ, ତାପରେ କୁଟିଳ ବନ୍ଧନୀ ଦିଆଯାଇଛି, 19 ଫେଡ଼ାଣ 3, ଚନ୍ଦ୍ରବନ୍ଧନୀ ଆରମ୍ଭ, 3 ମିଶ୍ରଣ 4, ସରି 7, ଚନ୍ଦ୍ରବନ୍ଧନୀ ଶେଷ, ତାପରେ କୁଟିଳ ବନ୍ଧନୀ। ଏଇଟା ହିଁ ପ୍ରଶ୍ନଟା ମୁଁ ଲେଖିଲି। ବର୍ତ୍ତମାନ ଆମର ସୂତ୍ର କ'ଣ ହେଲା? ବରହକୁ ମିପେ ବନ୍ଧନୀ କାମ ସାରିବା। ବନ୍ଧନୀ କାମ ସାରିବା ଯେ ବର୍ତ୍ତମାନ ପ୍ରଥମେ କେଉଁ ବନ୍ଧନୀଟି ଅଛି ଦେଖ, ରେଖା ବନ୍ଧନୀଟି ଅଛି। ରେଖା ବନ୍ଧନୀ କାମଟା ଆମେ ସାରିବା, ଆଉ ଯାହା ଥିଲା ସେଇଆ ଲେଖିଦେବା। 72 72 କି 72 ଲେଖା ହେଲା। ତାପରେ ଆସିଲା କିଏ? ହରଣ କାମ। ଏଇଟା ନୁହଁ ପିଲାମାନେ, ହରଣ କାମ ଆସିଲା। ସେଇ କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ ରହିଲା, 19 ଫେଡ଼ାଣ 3। ଏଇ ରେଖା ବନ୍ଧନୀଟି ଆମେ ସାରିବା। 3 ମିଶାଣ 7ଟାକୁ ସାରିଦେବା। ସାରିଦେଲେ 3ରେ 7 ମିଶିଲେ କେତେ ହେଉଛି ପିଲାମାନେ? 10 ହେଉଛି। ସାଙ୍ଗମାନେ, ଏଇ ତିନୋଟି, ଏଇଟା ଭୁଲ ଆମେ ଲେଖିଦେଇଛେ, ଏଇଟା ଆମେ ଭୁଲ ଲେଖିଦେଇଛେ। ହଁ, ପ୍ରଶ୍ନ ଟିକେ ଦେଖ, ଆଉଥରେ କରେକ୍ସନ୍ କରିନେବ। ହଁ, ତାହେଲେ 3 ଆଉ 7 ମିଶିକି କେତେ ହେଲା ପିଲାମାନେ? 10 ହେଲା, 10 ହେଲା। ତାହେଲେ 1 ଶୂନ 10। ସେଇ କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀଟା ଉଠିଲା ପରେ ଆଉ ରହିଲା କୁଟିଳ ବନ୍ଧନୀ। ତାପରେ ନେକ୍ସଟ ଆମେ ଦେଖିବା, ପୁଣି ସେଇ ବନ୍ଧନୀ କାମଟା ଆଗେ ସାରିବା। ତାହେଲେ 72 କି 72 ରହିଲା, ହରଣ ହରଣ 19ରୁ 10 ଗଲେ କେତେ ରହିଲା ପିଲାମାନେ? 9 ରହିଲା, ହେଲା ନା? 19ରୁ 10 ଗଲେ 9 ରହିଲା ନା ନାହିଁ? ସମାନ। ତାହେଲେ 9 9 72କୁ 9ରେ ଆମେ ହରିଦେଲେ, 9 କେତେ? 72। 8 ହେଲା ଉତ୍ତର, ଭାଗଫଳ ହେଲା 8 ଆନ୍ସର୍। ପିଲାମାନେ ବୁଝିପାରିଲ? ପିଲାମାନେ ବୁଝିପାରିଲ? ହଁ, ଠିକ୍ ଅଛି, thank you. ପିଲାମାନେ ମୋତେ କମେଣ୍ଟ କରିବ, ଭିଡ଼ିଓଟିକି like, subscribe, hype, share, comment କରିବ ପ୍ଲିଜ୍। ଆଉ ଯେକୌଣସି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି, ସେଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ହାଇପ୍ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, କ୍ୱେଶ୍ଚିନ୍ ନମ୍ବର 4 ସରିଲା। କ୍ୱେଶ୍ଚିନ୍ ନମ୍ବର 5ଟି ଆମେ ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 5ଟି ଆମେ ସମାଧାନ କରିବା। କ୍ୱେଶ୍ଚିନ୍ 5ଟା ଆମେ ଦେଖିବା କେତେ ଅଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖ, 5 ଆଗେ କ୍ୱେଶ୍ଚିନ୍ ଟିକେ ଆମେ ଲେଖିଦେଲେ ଏଇଠି 20 ଫେଡ଼ାଣ, ହଁ, ବର୍ଗବନ୍ଧନୀ ଆରମ୍ଭ, 13 ଫେଡ଼ାଣ, ହଁ, କୁଟିଳ ବନ୍ଧନୀ ଆରମ୍ଭ, 7 ହରଣ 7 ଗୁଣନ 5 ଫେଡ଼ାଣ, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଫେଡ଼ାଣ 1, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଏଇଟା ମୁଁ ଲେଖିଥିଲି ପିଲାମାନେ। ସାଙ୍ଗମାନେ ଦେଖ ଟିକେ, ଆମେ ପ୍ରଥମେ ଆମର ବନ୍ଧନୀ କାମ ସାରିବା ନା ଆମ ନିୟମ ଅନୁସାରେ। ତାହେଲେ ରେଚକୁବ ବର୍ତ୍ତମାନ ଦରକାର, ବନ୍ଧନୀର ରେଚକୁବ, ରେଖା ବନ୍ଧନୀ ଆଗେ ସାରିବା। ଏଇ ଯେଉଁ ରେଖା ବନ୍ଧନୀ, ଏଇଟା ରେଖା ବନ୍ଧନୀ ଏଇ ଯେଉଁ ଦିଆହେଇଛି। ତାହେଲେ ଯାହା ଥିଲା ସେୟା ଲେଖି ପକା ଆଗେ, ଯାହା ଥିଲା ସେୟା ଲେଖିଦିଅ। ଏଇଟା ନୁହଁ ପିଲାମାନେ, ହେଲା। ତାହେଲେ 20 ଫେଡ଼ାଣ ବର୍ଗବନ୍ଧନୀ ଯାହା ଥିଲା ଆମେ ସେୟା ଲେଖିଦେବା। 7 ହରଣ 7 ଗୁଣନ 5, 5 ଫେଡ଼ାଣ, ଏଇଟାକୁ ସାରିଦେଲେ 2ରୁ 1 ଗଲେ କେତେ ରହିଲା ପିଲାମାନେ? 1 ରହିଲା। ତେଣୁ ଏଇଠି ଏଇ ଯେଉଁ ଚନ୍ଦ୍ର ରେଖା ବନ୍ଧନଟି ଉଠିଗଲା, ସରି, ଚନ୍ଦ୍ରବନ୍ଧନଟି ଉଠିଗଲା। ଆଉ ଯାହା ଥିଲା ସେୟା ରହିଲା, ହେଲା ପିଲାମାନେ। ତାପରେ ଚାଲ, ତାପରେ ଚାଲ। ଆଚ୍ଛା, ଚନ୍ଦ୍ର ବନ୍ଧନୀ ଗଲା, ତାପରେ କିଏ ରହିଲା? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କେଉଁଟା? ଏଇ ଯେଉଁ କୁଞ୍ଚୁ କୁଞ୍ଚୁ ଦିଆହେଇଛି ଦେଖ। ହଁ, ତାହେଲେ ଆଗରୁ ଯାହା ଥିଲା ସେଇଆ ଲେଖିଦିଅ। 20 ଫେଡ଼ାଣ, ହଁ, 13, ଏ ବର୍ଗବନ୍ଧନୀ ଏଠି ରହିବ, 13 ଫେଡ଼ାଣ, କୁଟିଳ ବନ୍ଧନୀ ଭିତରେ ଯିଏ ରହିଲା ତାକୁ ଲେଖିବା ଆଗେ। କୁଟିଳ ବନ୍ଧନୀ ଭିତରେ ଯିଏ ରହିଲା ଆମେ ତାକୁ ସାରିବା, ତା କାମଟି ସାରିବା। କୁଟିଳ ବନ୍ଧନୀ ଭିତରେ କିଏ କିଏ ଅଛନ୍ତି ତାକୁ ଆଗେ ଦେଖ। ହଁ, କୁଟିଳ ବନ୍ଧନୀ ଭିତରେ ରହିଲେ କିଏ? ତାହେଲେ ଏଠି ବରହ ଗୁମି ଫେ ସୂତ୍ରଟି ପଡ଼ିବ। ବର ର ନାହିଁ, ହ ହରେ ହରଣ କାମଟା ସାରିବା। ତାହେଲେ 7ରେ 7 ହରିଲେ କେତେ ଆସିଲା ପିଲାମାନେ? 7ରେ 7 ହରିଲେ କେତେ ଆସିଲା? 1 ଆସିବ।
ହଁ, ପିଲାମାନେ ଚିନ୍ତା କର, କିଛି କରିବା, କେମିତି କରିବା, ନିଜେ ଚେଷ୍ଟା କର କିଛି ନାଇଁ। ହଉ, ଠିକ୍ ଅଛି। ବର୍ତ୍ତମାନ 13, ତାହେଲେ 7ରେ 7 ହେଲେ କେତେ ଆସିବ ପିଲାମାନେ? ଦେଖ, 1 ଆସିବ। 1 ଆସିଲା। 1 ଗୁଣନ 5 ଫେଡ଼ାଣ 1। କୁଟିଳ ବନ୍ଧନୀ ସରିଛି, ବର୍ଗ ବନ୍ଧନୀ ରହିଲା। ହେଲା ପିଲାମାନେ? ତାହେଲେ 7ରେ 7 କରିଦେଲେ 1 ଆସିଲା, ଆଉ ଯାହା ଥିଲା ସେୟା ରହିଲା, କିନ୍ତୁ ଉଠିଗଲା କେଉଁଟା? ଏଇ ଯେଉଁ କୁଟିଳ ବନ୍ଧନୀଟି ସରିଗଲା। ତାପରେ ବର୍ଗ ବନ୍ଧନୀ କାମ ସାରିବା ପିଲାମାନେ। ତାପରେ ବର୍ଗବନ୍ଧନୀ କାମ ସାରିବା। ବର୍ଗବନ୍ଧନୀ ଭିତରେ କିଏ ରହିଲା ଦେଖ ପିଲାମାନେ, ଏଠି ପୁଣି ଦେଖିବାକୁ ପଡ଼ିବ। ବରହ ଗୁମିଫେ। ତାହେଲେ 20କୁ 20 ରହିଲା, ଫେଡ଼ାଣ ବର୍ଗବନ୍ଧନୀ 13 ଫେଡ଼ାଣ 1। 5ରୁ 1 ଗଲେ କେତେ ପିଲାମାନେ? 4। 4 ରହିଲା। ଗୁଣନ କାମ ହେବ ଆଗେ, ଆଗେ ଗୁଣନ କାମ ଟିକେ କରିବ। ହେଲା, 1 ଗୁଣନ 5 ସମାନ କେତେ ହେଲା? 5। 13 ଫେଡ଼ାଣ 5 ହେଇଗଲା। ହଁ, ହେଲା, ଗୁଣନ କାମ ସରିଲା। ତାପରେ 13 ଫେଡ଼ାଣ 5, 5 ଫେଡ଼ାଣ 1।